ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ଉପାୟ ବିଷୟରେ, ଯାହାକୁ କରିବା ପରେ ଆପଣଙ୍କ ଭାଗ୍ୟ ଖୋଲିଯିବ। ଏମିତି ଭାଗ୍ୟ ବଦଳିବ କି ଆପଣ କେବେ ଭାବିନଥିବେ। ଫ୍ରେଣ୍ଡସ୍, ଶାସ୍ତ୍ରରେ କୁହାଯାଇଛି କି ପ୍ରଥମ ସୁଖ ନିରୋଗୀ କାୟା ଆଉ ଦ୍ୱିତୀୟ ସୁଖ ଘରେ ମାୟା। ଏହାର ଅନୁସାରେ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ତ ଏହା ଆପଣଙ୍କ ପାଇଁ ଲାଭକାରୀ ଅଟେ, କାରଣ ଶରୀର ଦ୍ୱାରା ହିଁ ଆପଣ ସଂସାରର ସବୁ ସୁଖ ଭୋଗ କରିପାରିବେ। ଆଉ ଯଦି ଆପଣଙ୍କ ଶରୀର ଭଲ ନଥିବ, ତ ଆପଣଙ୍କ ପାଖରେ କେତେ ସମ୍ପତ୍ତି ଥାଉ, ତାହା ଆପଣଙ୍କ ପାଇଁ ଲାଭଦାୟକ ନାହିଁ। ଫ୍ରେଣ୍ଡସ୍, ଧନ ଆମର ଜୀବନରେ ବହୁତ ଇମ୍ପୋର୍ଟାନ୍ସ ରଖିଥାଏ। ଯଦି ପାଖରେ ଧନ ନଥିବ, ତ କେଉଁ ବି ସୁଖ ମିଳିପାରେ ନାହିଁ। ଅନେକ ଧର୍ମଗ୍ରନ୍ଥରେ ଧନର ବର୍ଣ୍ଣନା କରାଯାଇଛି। ବାସ୍ତୁଶାସ୍ତ୍ରରେ କେତେ ଏମିତି ଉପାୟ ବିଷୟରେ କୁହାଯାଇଛି, ଯାହାକୁ ପାଳନ କରି ଆପଣ ବି ଧନବାନ ବନିପାରିବେ। କେବଳ ଧନ ହିଁ ନାହିଁ, ତା ସହିତ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ବି ଭଲ ରହିବା ଦରକାର। ଯଦି ଆପଣଙ୍କ ଘରେ କେହି ସବୁବେଳେ ବିମାର ରହୁଛି, କେତେ ଉପାୟ କରିବା ପରେ ବି ଭଲ ହେଉନାହିଁ, ଆଉ ଯଦି ଘରେ ଅଶୁଭ ଶକ୍ତି ପ୍ରଭାବ ଢାଳୁଛି, ତ ଏଥିରୁ ବଞ୍ଚିବା ପାଇଁ ଆଜି ଆମେ ଗୋଟେ ଉପାୟ ବିଷୟରେ ଜାଣିବା। ଫ୍ରେଣ୍ଡସ୍, କ'ଣ ଆପଣ କେବେ ଭାବିଛନ୍ତି ମାତ୍ର ଗୋଟେ ଟଙ୍କାର କଏନ୍ ଆପଣଙ୍କ ଭାଗ୍ୟ ବଦଳାଇ ଦେବ? ବାସ୍ ଆପଣଙ୍କୁ ଗୋଟେ ଖାସ୍ ଉପାୟ କରିବାର ଅଛି, ତାହା ବି ଶୋଇବା ପୂର୍ବରୁ। ଯଦି ଘରେ କାହାର ଦେହ ଭଲ ନାହିଁ, ଧନ ସମ୍ବନ୍ଧୀୟ ସମସ୍ୟା ରହୁଛି, ତ ଏହା ସେମାନଙ୍କ ପାଇଁ ଗୁଣକାରୀ ଅଟେ। ଆପଣଙ୍କୁ ଗୋଟେ ଟଙ୍କାର କଏନ୍ ନେବାର ଅଛି ଆଉ ତାପରେ ନିଜ ଉପରୁ 7 ଥର ବୁଲେଇବାର ଅଛି। ଏହି ଉପାୟକୁ କରିବା ସମୟରେ ଆପଣଙ୍କୁ କାହା ସହିତ ବି କଥା ହେବାର ନାହିଁ। କଏନ୍କୁ 7 ଥର ବୁଲେଇବା ପରେ ଘରେ ଯିଏ ବିମାର ଅଛି, ତାହାର ତକିଆ ତଳେ ଏହି କଏନ୍କୁ ରଖିଦେବାର ଅଛି। ତାପରେ ସକାଳୁ ସେହି କଏନ୍କୁ ନେଇ କୌଣସି ଶ୍ମଶାନ ଘାଟରେ ଫୋପାଡ଼ି ଦେବାର ଅଛି। ଯଦି ପାଖରେ କିଛି ଶ୍ମଶାନ ଘାଟ ନାହିଁ, ତ ଆପଣ ଭୂମିରେ ବି ପୋତି ପାରିବେ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଘରର ସବୁ ନେଗେଟିଭ୍ ଏନର୍ଜି ନଷ୍ଟ ହୋଇଯିବ ଆଉ ରୋଗରୁ ମୁକ୍ତ ହେବେ। କେବଳ ଗୋଟେ ଟଙ୍କାର କଏନ୍ ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ଧ୍ୟାନ ରଖିବେ, ଏହି ଉପାୟକୁ କରିବା ସମୟରେ ଆପଣଙ୍କୁ ଯେମିତି କିଏ ନ ଦେଖେ, ଆଉ ଏହି ଉପାୟ କରିବା ସମୟରେ କାହା ସହିତ ବି ଆପଣ କଥା ହେବେ ନାହିଁ। ଏହି ଉପାୟକୁ କରିବା ଦ୍ୱାରା ଘରକୁ ଧନର ଆଗମନ ବି ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।